ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ପାଇଁ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ସିଏସ୍କେ ଦଳର ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ ଦୋସ୍ତ, ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଦଳରେ ଏପରି ବିପଜ୍ଜନକ ଯୁବ ଏବଂ ଏକ୍ସପିରିଏନ୍ସ ଖେଳାଳିଙ୍କୁ ଫେରାଇ ଆଣିଛନ୍ତି, ଯାହା ଦେଖି ଆର୍ସିବି ଦଳ ଭୟଭୀତ ହୋଇ ଥରୁଛି। ବନ୍ଧୁଗଣ, ଆମେ ଏହା ମଧ୍ୟ କହିବୁ ଯେ କେଉଁ ଯୁବ ବିପଜ୍ଜନକ ଏବଂ ଭୋକିଲା ଖେଳାଳି ଫେରିଛି ଆଇପିଏଲ୍ 2024 ପାଇଁ ସିଏସ୍କେ ଦଳରେ। ଏହା ପୂର୍ବରୁ ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଜଣେ ଉତ୍କୃଷ୍ଟ ତଥା ସଫଳ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ପୁଣି ଥରେ ତାଙ୍କ ଦଳରୁ ଆଇପିଏଲ୍ 2024 ଟାଇଟେଲ୍ ଜିତିବାକୁ ଆଗେଇ ନେବେ, ଯେତେବେଳେ ଏହି ବିଜୟ ସେମାନଙ୍କୁ ଏକ ରେକର୍ଡ ଷଷ୍ଠ ଆଇପିଏଲ୍ର ଟ୍ରଫି ଦେଇପାରେ ଏବଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ଆଉ ଏକ ବର୍ଷର ସଫଳତା ମିଳିବ। ଦଳ ମଧ୍ୟ ଚଳିତ ବର୍ଷ ତାଙ୍କ ଅଧିନାୟକ ପାଇଁ ଜିତିବାକୁ ଚାହିଁବ, କାରଣ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜିନ୍ ହୋଇପାରେ। ଚେନ୍ନାଇ ଏଥର ମାହିଙ୍କୁ ଏକ ବିଦାୟ ଦେବାକୁ ଚାହୁଁଥିବା ବେଳେ ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ଏମ୍ଏସ୍ ଧୋନିଙ୍କ ନାମରେ ଆଇପିଏଲ୍ ଇତିହାସରେ ଜଣେ ଅଧିନାୟକ ଭାବରେ ଏମ୍ଏସ୍ ଧୋନିଙ୍କ ନାମରେ ଏକ ରେକର୍ଡ ରହିଛି, ଯାହା କୌଣସି ଅଧିନାୟକ ଭାଙ୍ଗି ନାହାନ୍ତି, ଆଜି ପର୍ଯ୍ୟନ୍ତ ହାସଲ କରିବାକୁ ସକ୍ଷମ ନୁହନ୍ତି। ବନ୍ଧୁଗଣ, ଏମ୍ଏସ୍ ଧୋନି ଅଧିନାୟକ ଭାବରେ ଆଇପିଏଲ୍ରେ ମୋଟ 226ଟି ମ୍ୟାଚ୍ ଖେଳିଛନ୍ତି। ଦୋସ୍ତ, ଆସନ୍ତାକାଲି ଚେନ୍ନାଇର ଏମ୍ଏସ୍ ଚିଦାମ୍ବରମ ଷ୍ଟାଡିୟମରେ ମାର୍ଚ୍ଚ 22ରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଯେଉଁଠାରେ defending champion Chennai super Kings royal challengers Bangalore ସହିତ ମୁହାଁମୁହିଁ ହେବ ଏବଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଟାଇଟେଲ୍ ରକ୍ଷା କରିବାକୁ ଚେଷ୍ଟା କରିବେ। ଗତ ବର୍ଷ ଭଳି ଏଥର ମଧ୍ୟ ଧୋନି ପ୍ରଶଂସକଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ବୋଲି ଆଶା କରାଯାଉଛି। ଧୋନି ଅନେକ ନୂତନ ରେକର୍ଡ ସହିତ ଆଇପିଏଲ୍କୁ ବିଦାୟ ଦେବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଏସବୁକୁ ଦୃଷ୍ଟିରେ ରଖି ମହେନ୍ଦ୍ର ସିଂ ଧୋନି ପ୍ରଥମ ମହାନ ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛନ୍ତି। ଦୋସ୍ତ, ସିଏସ୍କେର ଓପନିଂ ଭାର ଏଥର ଋତୁରାଜ ଗାଇକୱାଡ ଓ ରଚିନ ରବୀନ୍ଦ୍ର କରୁଥିବା ଦେଖିବାକୁ ମିଳିବ, କାରଣ ସୂଚନା ଅନୁସାରେ ଡେଭନ କନୱେ ଏହି ଆଇପିଏଲ୍ରୁ ରୁଲ୍ ଆଉଟ୍ ହୋଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ଯୁବ ଅଲରାଉଣ୍ଡର ଖେଳାଳି ରଚିନ ରବୀନ୍ଦ୍ର ଓପନିଂ କରୁଥିବାର ଦେଖିବାକୁ ମିଳିବ। ଆପଣ ଜାଣିଥିବେ ଋତୁରାଜ କେତେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଏବଂ ଏହାପରେ ରଚିନଙ୍କ ବିଷୟରେ କହିବାକୁ ଗଲେ ଦୁନିଆର ସବୁଠାରୁ ବିପଜ୍ଜନକ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଓପନିଂ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଭାରତୀୟ ପ୍ରିମିୟର ଲିଗ୍ର 2024 ସଂସ୍କରଣରେ ହଳଦିଆ ଜର୍ସିରେ ଡେବ୍ୟୁ କରିବେ ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଗତବର୍ଷ ଭାରତରେ ଚାଲିଥିବା ଏକ ଦିନିକିଆ ବିଶ୍ୱକପ୍ରେ 578 ରନ୍ ସଂଗ୍ରହ କରି ଏହି ଦାବିକୁ ଦୃଢ଼ କରିଥିଲେ। ଆଇପିଏଲ୍ ନିଲାମ ଏବଂ ଏହା ଭାରତୀୟ ମୂଳ କ୍ରିକେଟରଙ୍କ ପାଇଁ ଏକ ହୋମଗାର୍ଡ ହେବ, ଯାହାର ପରିବାର ବେଙ୍ଗାଲୁରୁରେ ଅଛନ୍ତି। ଚେନ୍ନାଇରୁ କିଛି ଘଣ୍ଟା ରାସ୍ତାରେ ତାଙ୍କ ପିତା ରବି କୃଷ୍ଣମୂର୍ତ୍ତି ୱେଲିଂଟନ ଯିବା ପୂର୍ବରୁ ବେଙ୍ଗାଲୁରୁରେ କ୍ଲବ କ୍ରିକେଟ ଖେଳିଥିଲେ। ସମାନ ଦୋସ୍ତ, 3 ନମ୍ବରରେ ପୁଣି ଥରେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ ହେବେ, ଯେତେବେଳେ କି ସେ ଗତ ସିଜନରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଦଳକୁ ଫାଇନାଲ ଜିତିବାରେ ସାହାଯ୍ୟ କରିଥିଲେ। ଏହାପରେ ଦୋସ୍ତ, ଚତୁର୍ଥ ସ୍ଥାନ ବିଷୟରେ କହିବାକୁ ଗଲେ ଭାରତ ଦଳର ବିପଜ୍ଜନକ ଯୁବ ଅଲରାଉଣ୍ଡର ଶିବମ ଦୁବେ ଖେଳୁଥିବା ଦେଖିବାକୁ ମିଳିବ। ପଞ୍ଚମ ନମ୍ବରରେ ଆମେମାନେ ଆଉ ଜଣେ ଖତରନାକ ଅଲରାଉଣ୍ଡର ଡାରିଲ ମିଚେଲ ଖେଳୁଥିବାର ଦେଖିବାକୁ ମିଳିବ, ଯିଏକି 2023 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଯେତେବେଳେ କି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ରବୀନ୍ଦ୍ର ଜାଡେଜା ଖେଳୁଥିବା ନଜର ଆସିବେ, ଯିଏକି ତାଙ୍କ ବ୍ୟାଟିଂ ସହିତ ଏବଂ ବୋଲିଂ ସହିତ ମଧ୍ୟ ଚମତ୍କାର ପ୍ରଦର୍ଶନ କରନ୍ତି। ବନ୍ଧୁଗଣ, ସୂଚନାଯୋଗ୍ୟ ଯେ ଗତ ସିଜନରେ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରିଥିଲେ ଏବଂ ସେ 16ଟି ମ୍ୟାଚ୍ରେ 20ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ଏବଂ ଧୋନି ମଧ୍ୟ ତାଙ୍କ ଅଭିଜ୍ଞ ସ୍ପିନ୍ ଅଲରାଉଣ୍ଡର ଠାରୁ ଆଶ୍ଚର୍ଯ୍ୟଜନକ ବୋଲିଂ ଆଶା କରିବେ। ସମାନ 6 ନମ୍ବରରେ ପୁଣି ଜାଡେଜା ଖେଳୁଥିବାର ଦେଖିବାକୁ ମିଳିବ। ଏହାପରେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି 7 ନମ୍ବରରେ ଖେଳୁଥିବାର ନଜର ଆସିବେ। ଧୋନିଙ୍କ ଶେଷ ସିଜନ ହୋଇପାରେ, କିନ୍ତୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା, ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଏହାପରେ ଦୋସ୍ତ, ଶ୍ରୀଲଙ୍କାର ବୋଲର ମହେଶ ଥିକ୍ସାନା 8 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବ। ସିଏସ୍କେ ଦଳର ବିସ୍ଫୋରକ ବୋଲର ଦୀପକ ଚହର 9 ନମ୍ବରରେ ବୋଲିଂ କରୁଥିବାର ଦେଖିବାକୁ ମିଳିବ। ବନ୍ଧୁଗଣ, 10 ନମ୍ବରରେ ଭାରତ ଦଳର ବୋଲିଂ ଅଲରାଉଣ୍ଡର ଶାର୍ଦୁଲ ଠାକୁର, ଯାହାକୁ ସିଏସ୍କେ ଚଳିତ ବର୍ଷ ପୁଣି ଫେରାଇ ଆଣିଛି, ସେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ଏବଂ ବାଂଲାଦେଶ ଦଳର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ 11 ନମ୍ବରରେ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଦୋସ୍ତ, ଏହା ଥିଲା ଆରସିବି ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11, ଯାହାକୁ ମହେନ୍ଦ୍ର ସିଂ ଧୋନି ଘୋଷଣା କରିଛନ୍ତି। ଦୋସ୍ତ, ବର୍ତ୍ତମାନ ଠାରୁ ମାତ୍ର ଗୋଟେ ଦିନ ବାକି ଅଛି, ଯେତେବେଳେ ସପ୍ତଦଶ ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ।
ଯେଉଁଠାରେ ସିଏସ୍କେ ଦଳ ଏହି ମ୍ୟାଚ୍ ପାଇଁ ତାଲିମ ଶିବିରରେ କଠିନ ପରିଶ୍ରମ କରୁଛି ଏବଂ ଗତ ବର୍ଷର ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ନିଜର ପ୍ରଥମ ମ୍ୟାଚ୍ ଜିତି ଏକ ଭଲ ଆରମ୍ଭ କରିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ସିଏସ୍କେର ଅଧିନାୟକ ଏମ୍ଏସ୍ ଧୋନି ଚଳିତ ସିଜିନରେ ତାଙ୍କର ଶେଷ ଆଇପିଏଲ୍ ଖେଳିବେ ବୋଲି ବିଶ୍ୱାସ କରାଯାଉଥିବା ଏହା ଏମ୍ଏସ୍ ଧୋନିଙ୍କ ଗତ ସିଜିନରେ ଅବସର ଘୋଷଣା କରିଥିଲେ, ଯାହାକି ଗୁଜବ, ଏବଂ ସେ କହିଛନ୍ତି ଯେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅତି କମ୍ରେ ଆଉ ଏକ ସିଜିନ୍ ଖେଳିବେ ଏବଂ ଏହା ତାଙ୍କ ପକ୍ଷରୁ ପ୍ରଶଂସକଙ୍କ ପାଇଁ ଉପହାର ହେବ। ଗତ ବର୍ଷ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ବେଳେ ସେ ଆଘାତ ସତ୍ତ୍ୱେ ମଧ୍ୟ ସେ ସୁପର କିଙ୍ଗସ୍ ପାଇଁ ସମସ୍ତ ମ୍ୟାଚ୍ ଖେଳିଥିଲେ ଏବଂ ଧୋନି ମଧ୍ୟ ତାଙ୍କ ଦଳକୁ ପଞ୍ଚମ ଆଇପିଏଲ୍ ଗ୍ରାଉଣ୍ଡରେ ଜିତାଇଛନ୍ତି। ନିଜ ଆଣ୍ଠୁର ସର୍ଜରୀ କରାଇଲେ, ପ୍ରାକ୍ଟିସ୍ ମଧ୍ୟ କରିଲେ ଏବଂ ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ନିଜ ଟିମ୍ ସହିତ ଧୋନି ପଡ଼ିଆକୁ ଓହ୍ଲାଇଛନ୍ତି। ଏହା ଭିତରେ ସିଏସ୍କେର ଓନର କାଶୀ ବିଶ୍ୱନାଥମ କହିଲେ, ଧୋନିଙ୍କ ପରେ କାହାକୁ ସିଏସ୍କେର ନ୍ୟୁ କ୍ୟାପ୍ଟେନ୍ କରାଯିବ। ଧୋନି କିଛି ଦିନ ପୂର୍ବେ ସିଏସ୍କେରେ ଜଏନ୍ କରିଲେ ଏବଂ ସେ ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଧୋନିଙ୍କ କ୍ୟାପ୍ଟେନସିପ୍ ଉପରେ କାଶୀ ବିଶ୍ୱନାଥମ କହିଛନ୍ତି, ଦେଖ, କ୍ୟାପ୍ଟେନ୍ ଓ ଉପ ଅଧିନାୟକ ବିଷୟରେ କିଛି ବି କୁହ ନାହିଁ। ଏହା କ୍ୟାପ୍ଟେନ୍ ଓ କୋଚ୍ଙ୍କ ଉପରେ ଛାଡ଼ି ଦିଆଯାଉ। ଯେବେ ସେମାନେ ମୋତେ କହିବେ ତ ମୁଁ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଦେବି। ସେ କହିଛନ୍ତି ଯେ ଆମର ଜଣେ କ୍ୟାପ୍ଟେନ୍ ଧୋନି ଓ ପରବର୍ତ୍ତୀ କ୍ୟାପ୍ଟେନ୍ ବି ସେ ଠିକ୍ କରିବେ। ପରନ୍ତୁ ଧୋନି ନୀଳ ଜର୍ସିରେ ଆଉ ଆସୁନାହାନ୍ତି, କିନ୍ତୁ ଧୋନି ହଳଦିଆ ଜର୍ସିରେ ଫ୍ୟାନ୍ମାନଙ୍କୁ ଖୁସି କରିବାକୁ ନିଶ୍ଚିତ ଭାବେ ଆଇପିଏଲ୍ରେ ଖେଳୁଛନ୍ତି। ଦୋସ୍ତ, ଏଥର ଆରସିବି ଫାଫ ଡୁପ୍ଲେସିସ୍ଙ୍କ ଅଧିନାୟକ ଟିମ୍ ବର୍ତ୍ତମାନ ଧୋନିଙ୍କ ସିଏସ୍କେ ସହିତ 2024 ଆଇପିଏଲ୍ର ପ୍ରଥମ ମ୍ୟାଚ୍ରୁ ଖେଳୁଥିବା ଦେଖିବାକୁ ମିଳିବ। ଅର୍ଥାତ୍ ଏଥର ଆଇପିଏଲ୍ର ପ୍ରଥମ ମ୍ୟାଚ୍ରୁ ହିଁ ରୋମାଞ୍ଚକ ଦେଖିବାକୁ ମିଳିଯିବ। ଏହି ମ୍ୟାଚ୍ ଆମେ ମାର୍ଚ୍ଚ 22, 2024ରୁ ଦେଖିବାକୁ ପାଇବା, ଯାହାକୁ ଆମେମାନେ ଜିଓ ସିନେମା ମୋବାଇଲ ଆପ୍ରେ ଫ୍ରିରେ ଦେଖିପାରିବା। ଏ ସହିତ ଷ୍ଟାର ସ୍ପୋର୍ଟସ ଭଳି ଟିଭି ଚ୍ୟାନେଲରେ ମଧ୍ୟ ଏହାର ସିଧା ପ୍ରସାରଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଇପିଏଲ୍ର ଓପନିଂ ମ୍ୟାଚ୍, ବିରାଟ କୋହଲିଙ୍କ ଆରସିବି ନା ଧୋନିଙ୍କର ସିଏସ୍କେ? ଆପଣ କ'ଣ ଭାବୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଯଦି ଆପଣମାନେ ମଧ୍ୟ ଆରସିବିର ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଯଦି ଆପଣମାନେ ସିଏସ୍କେର ଫ୍ୟାନ୍, ତେବେ ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।